ଲଘୁଚାପ ଆଣୁଛି ବଡ଼ ବର୍ଷା। 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଅବପାତ। ପ୍ରଭାବରେ ରାଜ୍ୟର 4 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦ୍ରୀୟ ଆଉ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆଜି ୱେଲ୍ ମାର୍କଡ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ନେବ ଅବପାତର ରୂପ। ସମ୍ଭାବ୍ୟ ଡିପ୍ରେସନ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 24 ଘଣ୍ଟାରେ ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ 4 ଦିନ ଭୀଷଣ ବର୍ଷା ହେବ। କିଛି ଜିଲ୍ଲାରେ ମୂଷଳଧାରାରେ ବର୍ଷା ହୋଇପାରେ। ଆଜି ପାଇଁ 10 ଜିଲ୍ଲା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବୌଦ୍ଧ ଓ ପୁରୀ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏଥିରୁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଆଉ କିଛି ସ୍ଥାନରେ ଅତି ଭୀଷଣ ବର୍ଷାର ସମ୍ଭାବନା ରହିଛି। ସେପରି 9 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ଆଲର୍ଟ। କାଲି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 22 ତାରିଖ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠୁ ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। ବର୍ଷାରେ କିଛି ସ୍ଥାନରେ କଚ୍ଚା ଘର ଭାଙ୍ଗିପାରେ। ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ। ସମ୍ଭାବ୍ୟ ସ୍ଥିତିକୁ ଦେଖି ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, 24 ଘଣ୍ଟା ଭିତରେ ଇଏ ଅବପାତର ରୂପ ନେବ ଏବଂ ପ୍ରଭାବରେ 4 ଦିନ ପ୍ରବଳ ବର୍ଷା। କେଉଁ କେଉଁ ଅଞ୍ଚଳକୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ମୁଖୀନ ହେବାର ଅଛି?
ଦେଖନ୍ତୁ, ଜୁଲାଇ ଏବଂ ଅଗଷ୍ଟ ମାସରେ ଓଡ଼ିଶାରେ ମୌସୁମୀର ପ୍ରଭାବ ଅଧିକ ବେଶୀ ସକ୍ରିୟ ହୋଇଥାଏ ଏବଂ ଯେଉଁଥିପାଇଁ ମୌସୁମୀ ପ୍ରବେଶ କରିବା ପରେ ଜୁନରେ ଯାହା ଅସ୍ୱାଭାବିକତା ଦେଖାଯାଇଥାଏ, ତାହା ଜୁଲାଇ ଏବଂ ଅଗଷ୍ଟରେ ଭରଣା ହୋଇଥାଏ। ଏବଂ ଜୁଲାଇ ମାସରେ ଆପଣଙ୍କୁ କହିପାରିବି, ଏହା ପ୍ରଥମ ଲୋ ପ୍ରେସର ହେଇଛି, ଯାହାକି ଗଭୀର ଅବପାତ ବା କ୍ଷମା କରିବେ, ୱେଲମାର୍କ ଲୋ ପ୍ରେସର ରୂପ ନେବ, ଯାହାକି 2 ଦିନ ମଧ୍ୟରେ ନେବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏବଂ ତା ପ୍ରଭାବରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବରେ ବର୍ଷା ହେବ। ସେଥିପାଇଁ ପ୍ରତ୍ୟେକ ଦିନ 19ରୁ 23 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାଜ୍ୟର କିଛି କିଛି ଜିଲ୍ଲା ପାଇଁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯଦି ଆଜି ଦେଖିବେ, ଆଜି ରାଜ୍ୟର 10 ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି, କାରଣ ଯେଉଁ ଲୋ ପ୍ରେସରଟି ରହିଛି ତାହା ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହୋଇଛି। ଉତ୍ତର ଏବଂ ତା ଆଖପାଖ ଅଞ୍ଚଳରେ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଇଛି ଏବଂ ତାରି ପ୍ରଭାବରୁ ହିଁ ବର୍ଷାର ପ୍ରଭାବ ରହିବ ଏବଂ ପୁରା ରାଜ୍ୟରେ ବିଚ୍ଛୁରିତ ବର୍ଷା ରହିବ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହିବି, ତେବେ ସକାଳ ସମୟରୁ ହିଁ ଲଗାତାର ଭାବରେ ବର୍ଷା ଲାଗି ରହିଥିଲା। ଯଦିଓ ବର୍ତ୍ତମାନ ସେଥିରେ ପରିବର୍ତ୍ତନ ହେଇଛି, କିନ୍ତୁ ବିଭାଗର ମେସେଜ ରହିଛି ବା ଆଲର୍ଟ ଜାରି କରାଯାଇଛି ଯେ ବର୍ଷା ଲାଗି ରହିବ। ଯେଉଁ ଅସ୍ୱାଭାବିକତା ରହିଥିଲା ଜୁନ୍ ମାସରେ, ସେଥିରେ ଆମେ ପରିବର୍ତ୍ତନ ହୋଇପାରିବ ବୋଲି ଆଶା କରିପାରିବା। ବିଶେଷ କରି ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆଜି ବର୍ଷାର ପ୍ରଭାବ ରହିବ। ଆସନ୍ତାକାଲି ମଧ୍ୟ ଆପଣଙ୍କୁ କହିପାରିବି, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବହୁତ ଗୁଡ଼ିଏ ଜିଲ୍ଲା ରହିଛି, ଯେଉଁ ସବୁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ତରଫରୁ ୟେଲୋ ଏବଂ ଅରେଞ୍ଜ ମେସେଜ ଜାରି କରାଯାଇଛି। ତା ସଙ୍ଗେ ସଙ୍ଗେ ସିଟି ଭିତରେ ଆପଣଙ୍କୁ କହିପାରିବି, କିଛି ସ୍ଥାନରେ ୱାଟର ଲଗିଂ ସମସ୍ୟା ଦେଖିବାକୁ ମିଳିପାରେ। କଚ୍ଚା ଘରଗୁଡ଼ିକ ଯାହା ରହିଛି ଭାଙ୍ଗିବାର ସମ୍ଭାବନା ରହିଛି ଏବଂ କିଛି ଗଛପତ୍ର ମଧ୍ୟ ପଡ଼ିବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତେଣୁ ମୋଟାମୋଟି ଯଦି ଆପଣଙ୍କୁ କହିପାରିବି, 19ରୁ 23 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ଯେଉଁ ଅସ୍ୱାଭାବିକତା ଜୁନ୍ ମାସରେ ଦେଖାଯାଇଥିଲା, ତାହା କୋଉଠି ନା କୋଉଠି ସ୍ୱାଭାବିକ ହୋଇପାରିବ ଏବଂ ଯେଉଁ 16ଟି ଜିଲ୍ଲାରେ ବର୍ଷାର କମ୍ ବର୍ଷା ରେକର୍ଡ ହୋଇଥିଲା, ତାହା ହୁଏତ କୋଉଠି ନା କୋଉଠି ଭରଣା ହୋଇପାରିବ ଏଇ ଲୋ ପ୍ରେସର ମାଧ୍ୟମରେ ବୋଲି ଆମେ ଆଶା କରିପାରିବା ଏବଂ ଚାଷୀ କୂଳ ନିଶ୍ଚିତ ରୂପେ ଉପକୃତ ହୋଇପାରିବେ ଏବଂ ମରୁଡ଼ି ସମସ୍ୟା ସୃଷ୍ଟି ନ ହୋଇପାରେ ବୋଲି ମଧ୍ୟ ଯାହା ଆଶା ଆଶଙ୍କା ରହିଥିଲା, ତାହା ଏଇ ଲୋ ପ୍ରେସର ବର୍ଷା ହିଁ ଭରଣା କରିବ ଆମେ କହିପାରିବା। ରାଜଶ୍ରୀ।
ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ଅଧିକ ସୂଚନା ଦେଉଥିଲେ। ବଙ୍ଗୋପସାଗରରେ ଲୋ ପ୍ରେସର କୋଉଠି ନା କୋଉଠି ଆଗକୁ ଲଘୁଚାପ ଅବପାତରେ ପରିଣତ ହେବାରେ ଲାଗିବ ଏବଂ 4 ଦିନ ପ୍ରବଳ ବର୍ଷିବ ରାଜ୍ୟର ବିଭିନ୍ନ ଅଞ୍ଚଳକୁ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ, ପାଖାପାଖି 10 ଜିଲ୍ଲାକୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା।